ମାନେ ଜାଣିଥିବେ, ବର୍ତ୍ତମାନ ସାରା ବିଶ୍ୱରେ ଚହଳ ପଡ଼ିଥିବା ଯେଉଁଟାକୁ କୁହାଯାଏ ଜନଔଷଧି, ଆୟୁର୍ବେଦିକରେ ନମ୍ବର ୱାନ୍ରେ, ଯେଉଁ ରୋଗ କି ଆପଣଙ୍କର କ୍ୟାନ୍ସର ରୋଗ ପାଇଁ ଯେଉଁଟା ବହୁତ ଉପକାରିତା, ଡ୍ରାଗନ୍ ଫ୍ରୁଟ୍ ବୋଲି ଆପଣମାନେ ଜାଣିଥିବେ ସମସ୍ତେ। ପ୍ରତ୍ୟେକ ପାର୍କଠୁ ଆରମ୍ଭ କରିକି ସମସ୍ତେ ଘରେ ବାଡ଼ିରେ ଲଗାଉଛନ୍ତି ଏବଂ ଛାତ ଉପରେ ବି ଦେଖିବେ ଯେଉଁ ଜିନିଷ ଲଗାଉଛନ୍ତି। ସେଇ ବାବଦରେ ବର୍ତ୍ତମାନ ଟିକେ କଥା ହେବା। ସିଏ ଭାଇ ଆମର ଏଇଠି ଆପଣମାନେ ଦେଖୁଥିବେ, ମିନିମମ୍ 200 ଚାରା କେମିତି ତାକୁ ସେଟିଂ କରାଯାଇଛି ଆଉ ବହୁତ କମ୍ ପଇସାରେ ବି ମିଳୁଛି। ଆପଣମାନେ ଚାହିଁଲେ ଘରେ, ଛାତ ଉପରେ, ବାଡ଼ିରେ ସବୁଆଡ଼େ ରଖିପାରିବେ। ତେଣୁ ଦେଖନ୍ତୁ, ଏସବୁ ଲାଇନ୍ ଲାଇନ୍ କରିକି କେମିତି ସାଇଜରେ ରଖାଯାଇଛି, ଏସବୁ ରହିଛି। ଏବଂ ଇଏ ଛୋଟ, ଇଏ ହେଉଛି ଆପଣଙ୍କର ଆଉ ଟିକେ ଟିକେ ଘାସ ହେଇଯାଇଛି ବର୍ଷା ଦିନରେ। ଇଏ ହେଉଛି ମିଡ଼ିୟମ୍ ଧରଣର। ଆଉ ଟିକେ ଯଦି ଯିବା ଆମେ ଦେଖିବା, ଇଏ ପୁରା ବଡ଼ ହେଇଗଲାଣି। ଆକୁ ଇଏ ଚାରାରେ ହେଇପାରିବ ନାହିଁ। ଆ ପାଇଁ ଯେଉଁ ଟାଙ୍କିରେ ପକାରେ ଟାଙ୍କି କରି ତାକୁ ପୁଣି ମଝିରେ ଗୋଟେ ଖୁମ୍ବ ରଖି ତାକୁ ଯେମିତି କରିବା କଥା ସିଷ୍ଟମର ଯେତେବେଳେ ନେବେ, ସେ ଭାଇଙ୍କୁ ବୁଝିଲେ ସେ ବାବଦରେ କହିଦେବେ ଆପଣଙ୍କୁ କେଉଁ ଟାଇପ୍ରେ ଲଗାଯିବ, କେତେ ଖତ, କେତେ ସାର, କେତେ କ'ଣ ଦିଆଯିବ। ତେଣୁ ସେଠି ବି ଆପଣ କରିପାରିବେ। ଇଏ ଆମର ବହୁତ ବଡ଼ ହେଇଯାଇଛି। ଆ ଦେହରୁ ଏଇ ଛକ ଗୋଟେ ବାହାରିବ, କୁଆଁ ବାହାରିବ। ଏଇ କୁଆଁରେ ତାର ଗୋଟେ ଫୁଲ ଆସିବ। ଫୁଲରେ ଯେଉଁ ଫଳଟି ବାହାରିବ, ସେ ଫଳ ମିନିମମ୍ 300-400 ଟଙ୍କା କିଲୋ ଏଠାରେ ମିଳୁଛି। ସିଏ ପ୍ରତ୍ୟେକ ଦିନ ତାର ଯଦି ସେ ଫଳରୁ କିଛି ବଡି ଭିତରକୁ ଯାଏ, ତାହେଲେ କ୍ୟାନ୍ସରକୁ ବହୁତ ନିଧନ କରିବାର ଶକ୍ତି ତାଙ୍କର ରହିଛି ଏଇ ଫଳରେ। ତେଣୁ ଏଠି ବି ଏଇ ଡ୍ରାଗନ୍ ଫ୍ରୁଟ୍ ବି ଆପଣ ଏଠାରୁ ପାଇପାରିବେ, କିଛି ଆଶ୍ଚର୍ଯ୍ୟର କଥା ନୁହଁ। ଏଠି ଗୋଟେ ରହିଛି ଗୟାକୋଳି, ଯେଉଁ ଆପଣମାନେ ମାର୍କେଟରେ ପାଉଥିବେ ଗ୍ରୀନ୍ ଗ୍ରୀନ୍ କଲର୍ରେ ଯେଉଁ ବଡ଼ ବଡ଼ ଗୟାକୋଳି, ସେଇ ଗୟାକୋଳି ଗଛ ବି ଏଠାରେ ରହିଛି। ସେ ଗୟାକୋଳି ଯେଉଁଟାକି ମାର୍କେଟରେ 200-250 ଟଙ୍କା କେଜି ବିକ୍ରି ହେଉଛି। ଗୟାକୋଳି ଗ୍ରୀନ୍ରେ ଯେଉଁଟା ମିନିମମ୍ 30 ଗ୍ରାମ। ଆମେ ବର୍ତ୍ତମାନ ଯିବା ଫଳ, ଯେଉଁ ଫଳ ଆପଣମାନେ ଦେଖିଲେ ଖୁସି ହୁଅନ୍ତି ଆଉ ଗରମ ଦିନରେ ତାକୁ ଖାଇବା ପାଇଁ ସବୁବେଳେ ମାର୍କେଟରେ ମିଳେ, ଆପଣମାନେ ଜାଣିଥିବେ ଲିଚୁ। ଏଠି ଦେଖନ୍ତୁ, ଏଇଟା ହେଉଛି ଲିଚୁ ଗଛ, ତାକୁ ଚାରା କରାଯାଇଛି ଲିଚୁ। ଆପଣମାନେ ନେଇ ତାକୁ ଲଗେଇ ପାରିବେ। ଏପଟରେ ଲିଚୁ ଗଛ ଅଛି। ଇଏ ବହୁତ କମ୍ ଦିନରେ ଇଏ ସବୁ ଫଳ ଆସିଯିବ। ଆପଣମାନେ ବି ଆସିଲେ ଏଠୁ ନେଇପାରିବେ। ଆପଣମାନଙ୍କୁ ତ ପୂର୍ବରୁ କହିଥିଲି, ମାତ୍ର ରେମୁଣା ଗୁଲେଇରୁ ମାତ୍ର 8 କିଲୋମିଟର ଦୂରରେ ବଣପାରିଆ, ଶେରଗଡ଼ରୁ 2 କିଲୋମିଟର 2.5 କିଲୋମିଟର ପଛକୁ ରାଇଟ୍ ସାଇଡ଼୍ରେ ପଡ଼ିବ। ତେଣୁ ଇଏ ଫାର୍ମିଂ ହାଉସ୍ର ନାଁ ହେଉଛି ସବୁଜ ସାଥୀ। ତେଣୁ ଆପଣମାନେ ନମ୍ବର ଯଦି ଆମେ ଆମ ଚ୍ୟାନେଲରେ ଦେଇଦେବୁ, ଏଇ ଫାର୍ମିଂର ଯେଉଁ ନମ୍ବର, ଆପଣମାନେ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଗୋଟେ ଭେରାଇଟି ଏଠି ଅଛି ସପେଟା। ଏଇ ସପେଟା ବହୁତ ବଢ଼ିଆ ଅମଳ, କିନ୍ତୁ ବହୁତ କମ୍ ଦିନରେ ଧରିବ। ଆପଣମାନେ ଦେଖୁଥିବେ ଯେଉଁ ଚାରାରେ, ଦେଖନ୍ତୁ, ଏଇ ଏସବୁ ଧରିଛି ସପେଟା ସବୁ, ଏସବୁ ଧରିଛି, ଦୁଇଟା ତିନିଟା ଲେଖା ସପେଟା ଧରିଛି। ଆକୁ ଆପଣମାନେ ନେଇ ଲଗେଇ ପାରିବେ। ବହୁତ କମ୍ ଦିନରେ ଆପଣ ସପେଟା ପାଇପାରିବେ। ସବୁରେ କଢ଼ ଲାଗିଛି, ଫୁଲ ଆସିଛି, ଫଳ ଫୁଟିଛି। ତେଣୁ ଆଉ ଟିକେ ଆଗକୁ ଗଲେ ସେପଟର ତେଜପତ୍ର ଗଛ ଅଛି। ସବୁ ଭେରାଇଟି ଏ ଫାର୍ମିଂରେ ଆପଣଙ୍କୁ ମିଳିବ। ତେଣୁ ବେଶୀ ଦୂର ବି ନୁହଁ ଆପଣମାନଙ୍କ ଏରିଆରେ। ଏପଟରେ ଡାଳିମ୍ବ, ଯେଉଁ ବେଦନା ବୋଲି କେହି କେହି କୁହନ୍ତି, କେହି କେହି ବି ଆକୁ ଡାଳିମ୍ବ ବୋଲି କୁହନ୍ତି। ଏପଟେ ଡାଳିମ୍ବ ଅଛି, କରମଙ୍ଗା ଅଛି, ଭେରାଇଟି କରମଙ୍ଗା ଅଛି, ମିଠା କରମଙ୍ଗା ଆପଣଙ୍କର ସେପଟେ ରହିଛି। ତାପରେ ଲାଗିଛି, ଏପଟେ ଆସିବା ଲେମ୍ବୁ। ଲେମ୍ବୁ ବିଭିନ୍ନ ପ୍ରକାର ଲେମ୍ବୁ, ଯେଉଁ ଆପଣଙ୍କର ବାରମାସୀ ଲେମ୍ବୁ ଯେଉଁଟା, ଏଇ ଫୁଲ ବି ଆସିଯାଇଛି ଏଠାରେ। ଗୋଟେ ଦୁଇଟି ଜାଗାରେ ଫୁଲ ଫଳ ସବୁ ରହିଛି ଏଠାରେ। ତେଣୁ ଇଏ ବାରମାସୀ, ଇଏ 12 ମାସରେ ସବୁବେଳେ ଇଏ ଲେମ୍ବୁ ଏଇ ଏମିତି ଫୁଲ ଆସିବ। ଏଇ ସେପଟେ ବି ଲେମ୍ବୁ ଧରିଛି। ଏ ବାରମାସୀ ଲେମ୍ବୁ ସବୁବେଳେ ୟାର ହେଉଛି ଅମଳ ରହିବ। ତେଣୁ ଆଉ ଯଦି ଆପଣମାନେ ୟା ପରେ ଯଦି ଆପଣ ଗଛ ଲଗାଇବା ପାଇଁ ଚାହୁଁଥିବେ, ପଟା କାଠ ପଲଙ୍କ ଖଟ କରିବା ପାଇଁ ଯେଉଁ ଜିନିଷ ସେପଟରେ ସିଧା ରହିଛି, ଯେଉଁ ନୂଆ ଭେରାଇଟିରେ ବହୁତ କମ୍ ଦିନରେ ଗଛ ଆପଣଙ୍କର 3 ଫୁଟ 4 ଫୁଟ ହେଇଯିବ, ଯାହାଫଳରେ ଆପଣ ପଲଙ୍କ, କବାଟ, ଝରକା ସବୁ କରିପାରିବେ। ସେସବୁ ବି ଏଠି ସୁବିଧା ରହିଛି। ଆଉ ବିଶେଷ କରିକି ମୁଖ୍ୟ କଥା ହେଉଛି, ଆପଣମାନେ ମାର୍କେଟରେ ଯେଉଁ ରେଟ୍ରେ ପାଉଛନ୍ତି, ଏଠି ନିଶ୍ଚିତ ଭାବରେ ସବୁ ଭେରାଇଟିରେ କମ୍ ପଇସାରେ ଆପଣ ପାଇପାରିବେ ଜିନିଷ। ସେଇଥିପାଇଁ ଆମେ ଭିଡ଼ିଓଟି କରିବା ପାଇଁ ଇଚ୍ଛା କଲୁ। ଆମେମାନେ ଆସିଛୁ ଏଠିକି ଆଉ ନେଇଛୁ ବି।
ବାଡ଼ିରେ ଲଗେଇଛୁ। ତେଣୁ ଆମେ ଟ୍ରାଏଲ୍ କରୁଛୁ। ଅନ୍ୟ ଫାର୍ମ ଅପେକ୍ଷା ଏଠାରେ ନିଶ୍ଚିତ ଭାବରେ 20, 25, 10 ଟଙ୍କା ଲେଖା କମ୍ରେ ଆପଣମାନେ ପାଇପାରିବେ, ଜିନିଷ ନେଇ ଲଗେଇ ପାରିବେ। ତେଣୁ ବେଶୀ ବାଟ ବି ନୁହଁ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରେମୁଣା ବ୍ଲକ ଭିତରେ ଏଟା ପଡ଼ୁଛି। ରେମୁଣା ଗୁଲିରୁ ମାତ୍ର 8 କିଲୋମିଟର। ତେଣୁ ଆସନ୍ତୁ ଯିବା ଆରପଟରେ। ଏଥର ବିଭିନ୍ନ ପ୍ରକାର ଫୁଲର ଚାରା ଅଛି, ଯିବା ଦେଖିବା ପାଇଁ। ଇଏ ହେଉଛି ସେବତୀ ଫୁଲ। ଆପଣମାନେ ଦେଖୁଥିବେ, ଏଠାରେ ବିଭିନ୍ନ ପ୍ରକାର କଲରରେ ରହିଛି। ହଳଦିଆ ଅଛି, ଲାଲ ଅଛି, ପିଙ୍କ ଅଛି, ହ୍ୱାଇଟ୍ ଅଛି। ତେଣୁ ଇଏ ସେବତୀ ଫୁଲ ଆପଣମାନେ ଯଦି ଆସିବେ, ଇଏ ବି ଭଲ ବଡ଼ ପ୍ଲାଷ୍ଟିକ୍ ଚାରା ଭିତରେ ରଖାଯାଇଛି ଆକୁ। ଆଉ କୁଆଡ଼େ ଗଛ ହାବା ପବନରେ ବର୍ଷାରେ ଗଡ଼ିଯିବ ବୋଲି ତାକୁ ବି ଗୋଟେ ଗୋଟେ ଷ୍ଟିକ୍ ଦିଆଯାଇଛି ତା ଦେହରେ ନ ଗଡ଼ିବା ପାଇଁ। ଆପଣମାନେ ବି ଯଦି ଲଗାନ୍ତି ନେଇ ତାକୁ ଟିକେ ବଡ଼ ବଡ଼ ବାଉଁଶ ଡାଳ କିମ୍ବା କେଉଁ କ'ଣ ଗୋଟେ ଡାଳ।